ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଚିଲିକା ହ୍ରଦ ଭାରତର କେଉଁ ରାଜ୍ୟରେ ରହିଛି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ତ ଫ୍ରେଣ୍ଡସ୍, ଆମ ରାଜ୍ୟରେ ହିଁ ଯାହାକି ଚିଲିକା ହ୍ରଦ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ଗୁଡ଼ାକ ଟିକେ କଷ୍ଟ ରହିବ ଆପଣଙ୍କ ପାଇଁ, କିନ୍ତୁ ଆପଣ ଯଦି ଜାଣିଛନ୍ତି ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ତେବେ ପ୍ରଥମ ପ୍ରଶ୍ନଟି ହେଲା, ବିଶ୍ୱ ବାଉଁଶ ଦିବସ କେବେ ପାଳନ କରାଯାଏ? Option A September 18, option B September 5, option C March 8, option D September 19 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସେପ୍ଟେମ୍ବର 18 ତାରିଖ। ତେବେ ଫ୍ରେଣ୍ଡସ୍, ବିଶ୍ୱ ବାଉଁଶ ଦିବସ ଯାହାକି ୱାର୍ଲଡରେ ବାମ୍ବୋ ଡେ ଯାହାକି ସେଲିବ୍ରେଟ୍ କରାଯାଏ ସେପ୍ଟେମ୍ବର 18 ତାରିଖରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନାଇଜିନ୍ ବା ନିଗିନ୍ ହ୍ରଦ କେଉଁଠାରେ ରହିଛି? Option A Ladakh, option B Uttarakhand, option C Odisha, option D Jammu and Kashmir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଫ୍ରେଣ୍ଡସ୍, ଜାମ୍ମୁ ଆଣ୍ଡ କାଶ୍ମୀରର ଶ୍ରୀନଗରରେ ଯାହାକି ନିଗିନ୍ ହ୍ରଦ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଟଳ ଟନେଲ କେଉଁ ରାଜ୍ୟରେ ରହିଛି? Option A Sikkim, option B Uttarakhand, option C Odisha, option D Himachal Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହିମାଚଳ ପ୍ରଦେଶ। ତେବେ ଫ୍ରେଣ୍ଡସ୍, ହିମାଚଳ ପ୍ରଦେଶରେ ଯାହାକି ଅଟଳ ଟନେଲ ରହିଛି, ତାର ଲମ୍ବା ଯାହାକି 9 କିଲୋମିଟର। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ବିଶ୍ୱର ପ୍ରଥମ ଡୁଆଲ ମୋଡ୍ ଯାନକୁ ପରିଚିତ କରାଇଲା? ତ ଫ୍ରେଣ୍ଡସ୍, ଏଠି ଡୁଆଲ ମୋଡ୍ ମାନେ ଯାହାକି ରେଲରେ ବି ଚାଲିପାରିବ ଏବଂ ରୋଡ଼ରେ ବି ଚାଲିପାରିବ, ମାନେ ରେଲୱେ ଲାଇନରେ ବି ଚାଲିପାରିବ ଏବଂ ରୋଡ଼ରେ ବି ଚାଲିପାରିବ, ସେ ଟାଇପ୍ର ଗାଡ଼ି କେଉଁ ଦେଶ ଯାହାକି ଆମର ବିଶ୍ୱକୁ ପରିଚିତ କରାଇଛି? Option A Bharat, option B ଚୀନ, option C Japan, option D Dubai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜାପାନ। ତେବେ ଫ୍ରେଣ୍ଡସ୍, ଜାପାନ ଦେଶରେ ଯାହାକି ସେମାନେ ଜାପାନ ଦେଶର ଲୋକ ଯାହାକି ଏମିତିକା ଗୋଟେ ଗାଡ଼ି ଦେଖେଇଛନ୍ତି, ଯାହାକି ସେ ରେଲରେ ବି, ରେଲୱେ ଲାଇନରେ ବି ଚାଲିପାରିବ ଏବଂ ରୋଡ଼ରେ ବି ଚାଲିପାରିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବ୍ୟାଚଲର ଡାଡ୍ କାହା ବହି, ମାନେ ବାହା ହୋଇନଥିବା ବାପା କାହା ବହି? Option A Vivek Oberoi, option B Salman Khan, option C Tushar Kapoor, option D Sanjay Dutt. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତୁଷାର କପୁର। ତେବେ ଫ୍ରେଣ୍ଡସ୍, ତୁଷାର କପୁରଙ୍କ ବହିର ନାମ ହେଉଛି ଯାହାକି ବ୍ୟାଚଲର ଡାଡ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଷ୍ଠାନ ଭାରତରେ ଆର୍ଥିକ ସ୍ଥିରତା ରିପୋର୍ଟ ପ୍ରକାଶ କରେ? ଆର୍ଥିକ ସ୍ଥିରତା ରିପୋର୍ଟ ମାନେ ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ କିଏ ଯାହାକି ପ୍ରକାଶ କରିଥାଏ ଆମର ଇଣ୍ଡିଆରେ? ଅପସନ୍ ଏ NSE ମାନେ National Stock Exchange, option B BSE ମାନେ ବମ୍ବେ stock exchange, option C SBI ମାନେ State Bank of India, option D RBI ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି RBI। RBI ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆମ ଦେଶର ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ ଯାହାକି ଉପସ୍ଥାପନା କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ରାଜ୍ୟ ମହୋତ୍ସବ ହେଉଛି ଶ୍ରୀକୃଷ୍ଣ ବଳରାମ ରଥଯାତ୍ରା? ତ ଫ୍ରେଣ୍ଡସ୍, ଆମ ରାଜ୍ୟର ଯାହାକି ଆମର ମହୋତ୍ସବ ଆମର ରଥଯାତ୍ରା ହୋଇଥାଏ। ତେବେ ଏମିତି କେଉଁ ରାଜ୍ୟ ଅଛି ଯାହାକି ତାଙ୍କର ରାଜ୍ୟ ମହୋତ୍ସବ ହେଉଛି ଶ୍ରୀକୃଷ୍ଣ ବଳରାମ ରଥଯାତ୍ରା? Option A Punjab, option B Madhya Pradesh, option C Maharashtra, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପଞ୍ଜାବ। ତେବେ ଫ୍ରେଣ୍ଡସ୍, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାକି ଚରଣଜିତ ସିଂ ଏହାକୁ ଘୋଷଣା କରିଛନ୍ତି ଯେ ଆମର ରାଜ୍ୟ ମହୋତ୍ସବ ହେଉଛି ଶ୍ରୀକୃଷ୍ଣ ବଳରାମ ରଥଯାତ୍ରା। ଠିକ୍ ଅଛି। ତେବେ ପଞ୍ଜାବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଘୋଷଣା କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ପୋଲିସ କିଛି ଦିନ ହେବ Call Your Cop mobile app launch କରିଛି? Option A Punjab, option B Tamil Nadu, option C Nagaland, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନାଗାଲାଣ୍ଡ। ତେବେ ଫ୍ରେଣ୍ଡସ୍, ନାଗାଲାଣ୍ଡ ପୋଲିସ ଯାହାକି ଷ୍ଟେଟ୍ ପୋଲିସ ଯାହାକି ଗୋଟେ ଆପ୍ ଲଞ୍ଚ କରିଛନ୍ତି, ମୋବାଇଲ ଆପ୍, ଯେଉଁଟାକି ତାର ନାମ ହେଉଛି କଲ୍ your cup. ମାନେ ଗୋଟେ ସିଙ୍ଗଲ କ୍ଲିକ୍ରେ ହିଁ ଡାଇରେକ୍ଟ ତାଙ୍କର ପୋଲିସ ପାଖକୁ ଯିବ କଲ୍। ତ ସେଥିପାଇଁ ସେ ଯାହାକି ନଭେମ୍ବର 29, 2021 ମସିହାରେ ଏହି ଆପ୍ଟିକୁ ଲଞ୍ଚ କରିଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୀତା ନଦୀ ଅଭୟାରଣ୍ୟ ଭାରତର କେଉଁ ରାଜ୍ୟରେ ରହିଛି? Option A Chhattisgarh, option B Tamil Nadu, option C Nagaland, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଛତିଶଗଡ଼। ତେବେ ଫ୍ରେଣ୍ଡସ୍, ଛତିଶଗଡ଼ ରାଜ୍ୟରେ ଯାହାକି ସୀତା ନଦୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାହାକି ଅବସ୍ଥିତ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନେ ଆମର ବନ୍ୟଜନ୍ତୁ ଅଭୟାରଣ୍ୟ, ଯାହାକି ଛତିଶଗଡ଼ରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଷାନ ଦିବସ ବା ନ୍ୟାସନାଲ ଫାର୍ମର୍ସ ଡେ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 23 ତାରିଖ, ଅପସନ୍ ବି ଡିସେମ୍ବର 23 ତାରିଖ, ଅପସନ୍ ସି ମାର୍ଚ୍ଚ 8 ତାରିଖ, ଅପସନ୍ ଡି ସେପ୍ଟେମ୍ବର 19 ତାରିଖ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।